ଏଣିକି ଗାଡ଼ିରେ ଲାଗିବ ପାନିକ୍। ଗାଡ଼ିର ବେଗଠାରୁ ଆରମ୍ଭ କରି ଜାଣିହେବ ଲୋକେସନ। ଭୁବନେଶ୍ୱରରେ ରହିବ କଣ୍ଟ୍ରୋଲ ରୁମ୍। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଗାଡ଼ିର ବେଗ କେତେ ରହିଛି, ଗାଡ଼ି କେଉଁ ସ୍ଥାନରେ ଛିଡ଼ା ହୋଇଛି, ଗାଡ଼ି ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା କି ନାହିଁ, ପରମିଟ୍ ଅନୁଯାୟୀ ଗାଡ଼ି ଠିକ୍ ରୁଟ୍ରେ ଚାଲୁଛି କି ନାହିଁ, ଏଣିକି ଗାଡ଼ିରେ ଲାଗିବ ପାନିକ ବଟନ ଓ ଟ୍ରାକିଂ ଡିଭାଇସ୍। ଗାଡ଼ିର ବେଗଠାରୁ ଆରମ୍ଭ କରି ଲୋକେସନ ପର୍ଯ୍ୟନ୍ତ ସବୁକିଛି ଜାଣିହେବ। ଭୁବନେଶ୍ୱରରେ ରହିବ ଏହାର କମାଣ୍ଡ କଣ୍ଟ୍ରୋଲ ରୁମ୍। ତିନିଚକିଆ ଯାନକୁ ଛାଡ଼ି ଅନ୍ୟ ସମସ୍ତ ଯାତ୍ରୀବାହୀ ଓ ମାଲବାହୀ ଗାଡ଼ିରେ ଏହି ବ୍ୟବସ୍ଥା ରହିବ। ଯାତ୍ରୀମାନଙ୍କୁ ଯଦି କେହି ଖରାପ ବ୍ୟବହାର କରୁଛନ୍ତି, ତେବେ ଏହି ଡିଭାଇସ୍ ମାଧ୍ୟମରେ ସ୍ଥାନୀୟ ଥାନାକୁ ସୂଚନା ଯିବ। ତିନିଚକିଆ ଯାନକୁ ଛାଡ଼ିଦେଲେ ପ୍ରତ୍ୟେକ ଯାତ୍ରୀବାହୀ ଗାଡ଼ି ଓ ମାଲବାହୀ ଗାଡ଼ିରେ ଲାଗିବ ଏହି ଡିଭାଇସ୍। କେନ୍ଦ୍ର ସରକାରଙ୍କ ସହାୟତାରେ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏଙ୍କ ପକ୍ଷରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି।
ଓଡ଼ିଶା ସବୁ କ୍ଷେତ୍ରରେ ସବୁବେଳେ ଆଗକୁ ବଢ଼ିକିନା ସବୁ ପ୍ରତ୍ୟେକ କାର୍ଯ୍ୟକୁ ସଫଳ ଭାବରେ ରୂପାୟନ କରିଛନ୍ତି। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ସୁପରିଚାଳନାକୁ, ତାଙ୍କର ବ୍ୟବସ୍ଥା ଭିତରେ ଓଡ଼ିଶା ସବୁ କ୍ଷେତ୍ରରେ ସବୁବେଳେ ସଫଳ ରାଜ୍ୟ ଭିତରେ ଭାରତ ବର୍ଷରେ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଗଣିତ ହେଇଛି। ଆଜି ଗୋଟେ ଖୁସିର କଥା, ଆମର ଯାତ୍ରୀବାହୀ ପାସେଞ୍ଜର ଗାଡ଼ି ସାଙ୍ଗରେ ଆମର ମାଲବାହୀ ଗାଡ଼ିକୁ ଗୋଟେ ଟ୍ରାକିଂ ସିଷ୍ଟମକୁ କେମିତି ଆମେ କେଉଁ ରୁଲ୍ ଲଗେଇ ପାରିବୁ, କେନ୍ଦ୍ର ସରକାରଙ୍କର ରୁଲ୍ ଅନୁଯାୟୀ ଆମେ ପରିବହନ ବିଭାଗ ଦ୍ୱାରା ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯାତ୍ରୀବାହୀ ଗାଡ଼ିକୁ ଲୋକେସନ୍ କେମିତି ଟ୍ରାକିଂ କରାଯାଇପାରିବ, ତାର କଣ୍ଟ୍ରୋଲ ରୁମ୍ କରାଯାଇପାରିବ। ବିଶେଷ କରି ମହିଳା ଏବଂ ଯେଉଁମାନେ ଯାତ୍ରୀବାହୀ ଗାଡ଼ିରେ ଯାଉଛନ୍ତି ସେମାନେ କେମିତି ସୁବିଧାରେ ଠିକ୍ ଜାଗାରେ ପହଞ୍ଚି ପାରିବେ, କୌଣସି ଅସୁବିଧାରେ ପହଞ୍ଚିବେନି, ତାକୁ ନେଇ 53ଟି ନିୟମ ଲାଗୁ କରାଯାଉଛି, ଯେଉଁଥିରୁ 44 ନିୟମ ଆମେ ଲାଗୁ କରିସାରିଲାଣୁ। ଆଉ କିଛି ନିୟମ ଅଛି ଯାହାକୁ ଆମେ ଯଥାଶୀଘ୍ର ଲାଗୁ କରିବୁ। ତେଣୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଆମର ବିଭାଗର ସମସ୍ତ ପରିଚାଳନା ବ୍ୟବସ୍ଥାରେ ସମସ୍ତ ଅଫିସର୍ସ ମାନେ ମଧ୍ୟ ଠିକ୍ ଭାବରେ କାର୍ଯ୍ୟକ୍ରମକୁ ସଫଳ ଭାବରେ ରୂପାୟନ କରିବା ଲାଗି ଯାଉଛନ୍ତି। ଆଉ ତେଣୁ ମୁଁ ଆଶା ରଖୁଛି ସେ ମାଲବାହୀ ଗାଡ଼ି ହେଉ, ଯେଉଁଥିରେ କି ବିଭିନ୍ନ ପରିବହନ ବ୍ୟବସ୍ଥାରେ ଯାତ୍ରୀବାହୀ ଗାଡ଼ି ହେଉ, ଯେଉଁମାନେ ଗୋଟିଏ ଗନ୍ତବ୍ୟ ସ୍ଥଳରୁ ଅଲଗା ଜାଗାରେ ଠିକ୍ ଭାବରେ ପହଞ୍ଚି ପାରିବେ, ପ୍ରତ୍ୟେକ ରୁଲ୍କୁ ଆମେ ଠିକ୍ ଭାବରେ କରିବୁ। ଯେମିତି ଦୁର୍ଘଟଣାଟେ ଘଟିଲେ ଗୋଟେ ଗାଡ଼ିରେ ଆମେ ଟ୍ରାକିଂ ସିଷ୍ଟମରେ ତାଙ୍କୁ ମାନେ ବଟନ୍ଟେ ଦାବି ପାରିଲେ ସେମାନେ କଣ୍ଟ୍ରୋଲ ରୁମ୍କୁ ଜଣାପଡ଼ିବ। ଡିଭାଇସ୍ ସିଷ୍ଟମରେ କୌଣସି ଗାଡ଼ିରେ ପରମିଟ୍ ନଥିଲେ ମଧ୍ୟ ଜଣାପଡ଼ିବ। ସେ ବ୍ୟବସ୍ଥାକୁ ସୁପରିଚାଳନା କରିବା ଲାଗି ବ୍ୟବସ୍ଥା ଲାଗୁ।
ପାନିକ ବଟନ ଯୋଉଟା କ'ଣ, ମାନେ ସେ କେମିତି କ'ଣ ଫଙ୍କସନ କରିବ?
ଆପଣ ଯେମିତି ଜାଣିଥିବେ, ଯେମିତି ଟ୍ରେନରେ ମଧ୍ୟ ସେ ସିଷ୍ଟମ ଥିଲା, ଯେମିତି ଚେନ୍ ଟାଣିଦେଲେ ଗାଡ଼ିଟା ଅଟକୁଥିଲା, ସେମିତି ଯେମିତି ବଟନଟା ଦାବିଲେ ତାର କଣ୍ଟ୍ରୋଲ ରୁମ୍ରେ ଗାଡ଼ିଟା କେଉଁ ଗନ୍ତବ୍ୟ ସ୍ଥଳରେ ଅଛି, କେଉଁଠି ଦୁର୍ଘଟଣା ଘଟୁଛି, ସେସବୁ ଜିନିଷକୁ ଲୋକେସନକୁ ଠାବ କରିବା ଲାଗି ନିୟମ ଲାଗୁ। କଣ୍ଟ୍ରୋଲ ରୁମ୍ରେ ଠିକ୍ ଭାବରେ କେମିତି ତାଙ୍କର ଯେକୌଣସି ଗାଡ଼ିରେ ଦୁର୍ଘଟଣା ହେଲେ ଗାଡ଼ିର ଲୋକେସନ ଠାବ କରାଯାଇପାରିବ, ତାକୁ ନିୟମ ଭିତରେ ଆମେ କାର୍ଯ୍ୟକ୍ରମକୁ କେମିତି ଠିକ୍ ଭାବରେ ନେଇପାରିବୁ। ଆଉ ପ୍ରତ୍ୟେକ ଗୋଟେ ବି ଜୀବନ ମୂଲ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ, ଆମେ ପ୍ରତ୍ୟେକ ଲୋକଙ୍କୁ ଠିକ୍ ଭାବରେ ସେବା ଯୋଗାଇ ଦେଇପାରିବୁ।
କେନ୍ଦ୍ର ସରକାରଙ୍କ ଏହି ମର୍ମରେ ପ୍ରତ୍ୟେକ ରାଜ୍ୟ ସରକାର ଗାଡ଼ିରେ ଦୁଇଟି ସ୍ୱତନ୍ତ୍ର ଡିଭାଇସ୍ ଲଗାଇବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ପ୍ରଥମଟି ହେଉଛି ଭେହିକଲ ଲୋକେସନ ଟ୍ରାକିଂ ଓ ଦ୍ୱିତୀୟଟି ହେଉଛି ପାନିକ ବଟନ। ତେବେ ଓଡ଼ିଶା ସବୁ କ୍ଷେତ୍ରରେ ଆଗୁଆ। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ଖୁସିର କଥା, ଯାତ୍ରୀବାହୀ ବସ୍, ମାଲବାହୀ ଗାଡ଼ିକୁ ଟ୍ରାକିଂ କରି ମହିଳା ଓ ଯାତ୍ରୀଙ୍କ ସୁବିଧା ପାଇଁ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।